ସ୍ଵେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଗତ ମଙ୍ଗଳବାର ଭୁବନେଶ୍ବର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀଠାରେ ସ୍ଵେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ପଟିଂ କ୍ଳବ୍, ବରମୁଣ୍ଡା ରୋଟାରୀ ଓ ପଣିପାଲ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ବାବୁ ସିଂ ପ୍ରଦୀପ ପ୍ରଜ୍ବଳନ କରି ଉଦ୍ଘାଟନ କରିଥିଲେ। ସ୍ଵେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ସାଧାରଣ ସମ୍ପାଦିକା ଶ୍ରୀମତୀ ଶୁବ୍ରତା ବନ୍ଧୋପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଶିବିର କାର୍ଯ୍ୟଟିକୁ ପରିଚାଳନା କରାଯାଇଥିଲା। ଉକ୍ତ ଶିବିରରେ ସ୍ଥାନୀୟ କର୍ପୋରେଟର ଦୀପକ କୁମାର ମିଶ୍ର, ଏଫ୍ଏମ୍ଏନ୍ସିସି ସଭାପତି ଦେବ ସୁନ୍ଦର ମହାପାତ୍ର, ପୂର୍ବତନ କର୍ପୋରେଟର ପ୍ରତାପ ସାହୁ, ପଣିପାଲ ହସ୍ପିଟାଲର ଡକ୍ଟର ଭରତ ଭୂଷଣ, ଶୁଭ୍ରଜିତ ସୁନ୍ଦରାୟ, ରୋଟାରୀ ସେକ୍ରେଟାରୀ କ୍ଷିତିଶ ସ୍ୱାଇଁ, ପୂର୍ବତନ ସଭାପତି ସାରଦା ମହାନ୍ତି, ରୋଟାରୀ ମହାମୟ ତେଜାନି ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ଶିବିରରେ ମାନ୍ୟବର ବିଧାୟକ ସ୍ୱେଚ୍ଛାସେବୀମାନଙ୍କୁ ସେବାଶ୍ରୀରେ ସମ୍ମାନିତ କରିଥିଲେ। ଉକ୍ତ ଶିବିରରେ ହେମୋଗ୍ଲୋବିନ, ରାଣ୍ଡମ୍ ବ୍ଲଡ ସୁଗାର, ECG, ଚକ୍ଷୁ ପରୀକ୍ଷା କରାଯାଇଥିଲା। ଡାଇଟିସିଆନ ଓ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷ ଡକ୍ଟର ତାବର ପରାମର୍ଶ ଦେଇଥିଲେ। ଉକ୍ତ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଉପକୃତ ହୋଇଥିଲେ। କଳିଙ୍ଗ ସ୍ପୋର୍ଟିଂ କ୍ଲବ ନର୍ମଦା ଶତପଥୀ, ପ୍ରବୀଣା ମିଶ୍ର ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ରୋଟାରୀ ବରମୁଣ୍ଡା ହାଉସିଂ ବୋର୍ଡ ଏବଂ ଫକୀରମୋହନ ନଗର କଳିଙ୍ଗ ଏବଂ କଳିଙ୍ଗ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟ ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏଠି ମୁଁ କହିବି, ସିନିୟର ଲୋକମାନେ, ଗୁରୁଜନ ଲୋକମାନେ ବହୁ ସଂଖ୍ୟାରେ ଏଥିରେ ଉତ୍ସାହିତ ହୋଇ ନିଜେ ମଧ୍ୟ ଏ ଶିବିରକୁ କେବଳ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିନାହାନ୍ତି, ଅଲଗା ଲୋକଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ପେସେଣ୍ଟ ତ କହିବି ନାହିଁ, ବହୁତ ଲୋକଙ୍କୁ ଡାକି ଏଠି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଛନ୍ତି।
କଳିଙ୍ଗ ସ୍ପୋର୍ଟିଂ କ୍ଲବ।
ମା' ମାନେ ମଧ୍ୟ, ବିଶେଷ ଭାବରେ ବହୁତ ମହିଳା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଏବେ ସମାଜରେ ଆମ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ ଯେଉଁ କଥା ଆମର ଥିଲା। ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଏବେ ଚିନ୍ତିତ। କାହିଁକି ଯୁବକମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ଭାବେ ବଡ଼ ବଡ଼ ରୋଗ, କ୍ୟାନ୍ସର ହେଉ, କିଡ଼ନୀ ହେଉ, ଡାଇବେଟିକ୍ ହେଉ, ହାର୍ଟ ଆଟାକ୍ ହେଉ, ଏସବୁ ବଡ଼ ବଡ଼ ରୋଗ ଆମେ ଭାବୁଥିଲୁ ପ୍ରୌଢ଼ ଅବସ୍ଥାରେ ଆସୁଥିଲା। ଏବେ ଯୁବକମାନଙ୍କୁ, ଛୋଟ ପିଲାମାନଙ୍କୁ ସେ ରୋଗ ଆସିଛି। ଆମ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି। ତେଣୁ କୋଉଠି ନା କୋଉଠି ପାଶ୍ଚାତ୍ୟ ଜୀବନଶୈଳୀକି ଆମକୁ ଛାଡ଼ିବାକୁ ପଡ଼ିବ, ଯାହା ଆମର ପୂର୍ବପୁରୁଷମାନେ ଶିଖେଇଥିଲେ ଯୋଗ।